ଆଜ୍ଞା, ତୃତୀୟ ସ୍କଲାରସିପ୍, ପଞ୍ଚମ ସ୍କଲାରସିପ୍, ସପ୍ତମ ସ୍କଲାରସିପ୍। ପଠାଣି ସାମନ୍ତ ମେଧାବୃତ୍ତି ଛାତ୍ରୀ 96% ଆଣିବା ଜାଗାରେ 85% ଆଣିଛି। କୋଉଠି ତାର ଭୁଲ ରହିଛି, କିପରି ଭୁଲ ଅଛି, ଆପଣମାନେ ହିଁ। ଯିଏ ଲୋ ଷ୍ଟାଣ୍ଡାର୍ଡ଼ ଆଣିବ, ଯାହାର 30% କି 40% ହେବା ଜାଗାରେ ତାର 82 ହୋଇଛି। ଯିଏ ଅତୁଲିମା ମିଶ୍ର ବ୍ଲକ୍ ଟପ୍ପର ହେବା ଜାଗାରେ 96% ମାର୍କ ଦେଇଛି ସ୍କୁଲ, କହୁଛି ସେ ନିଜେ, କିନ୍ତୁ ଆଣିଛି 85%। ସିଏ କ'ଣ କରିବ? ସରକାରଙ୍କ ପାଖରେ ମୋର ଅନୁରୋଧ, ସିଏ ହିଁ ନ୍ୟାୟ ନେବେ ମୋ ପିଲାର ଭବିଷ୍ୟତ କଥା। ଆଉ ଏମିତି ଆମ ସ୍କୁଲର 4-5ଟା A1 student ଏ ବର୍ଷ ଟାକା ଫାୟାର ଉପରେ ପାଠ ପଢ଼ାପଢ଼ି କରିଥିଲେ, ଆଉ ସ୍କୁଲରେ ଭଞ୍ଜନଗରରେ ଭଲ ରେଜଲ୍ଟ କରିକି ଆମ ସ୍କୁଲର ନାମ ରଖିବେ ବୋଲିକିରି ସେମାନେ ଶପଥ ନେଇଥିଲେ। ତ୍ରୁଟି ଆଜ୍ଞା ମୁଁ ତ ଜାଣିପାରୁନି। ମୁଁ ସବୁ ଯାକ ପାଖକୁ ଲେଖୁଛି। ମୁଁ ଏବେ ଆଜି ରେଜଲ୍ଟ ବାହାରିଲା ଠାରୁ ମୁଁ 5 ଦିନ ହେଲା ଖାଇନି ପିଇନି ଆଜ୍ଞା। ମୁଁ ବୁଲୁଛି କେଉଁଠି ମୋ ପିଲାର ନ୍ୟାୟ ମିଳିବ ବୋଲି। ମୁଁ କାହାକୁ ତ୍ରୁଟି ଦେବି ମୁଁ ଜାଣିପାରୁନି ଆଜ୍ଞା। ସରକାରଙ୍କ ତାଙ୍କ ନିୟମ ଅନୁସାରେ ତ ସବୁ ହେଲା, ମୋ ପିଲାର କେଉଁଠି ଭୁଲ ରହିଲା? ମୋ ପିଲା କାହିଁକି ବଳି ପଡ଼ିଛି? ତାକୁ ନ୍ୟାୟ ଦରକାର। ନାଇଁ ସାର୍, ଆଉ ପରୀକ୍ଷା ଦେବାର ପ୍ରଶ୍ନ ଉଠୁନି। ସିଏ ଦେଖନ୍ତୁ ଆଜ୍ଞା, ସେ ଯେଉଁ କଲେଜରେ ଚାହୁଁଥିଲା ସେ କଲେଜରେ ବର୍ତ୍ତମାନ ତାର ସମର କୋର୍ସ ସରୁଛି। ବର୍ତ୍ତମାନ କାଲି ତାକୁ 6 ତାରିଖ ଡେଟ୍ ଦେଇଦେଲେଣି। ଆଜି ବର୍ତ୍ତମାନ ସେ ମୋତେ ଫୋନ୍ କରି କହୁଛି, ମମି ମୁଁ କାଲିଠୁ କ'ଣ କରିବି, ତମେ ନିଷ୍ପତ୍ତି ନିଅ, ମୁଁ ଆଉ ସହିପାରୁନି ଆଜ୍ଞା। ଆପଣମାନେ ପଚାରିଲେ ମୁଁ ଏଇଠି ମୋର କ'ଣ ହେଇଯିବ ମୁଁ କହିପାରୁନି, ହାର୍ଟ ଆଟାକ୍ ମଧ୍ୟ ହେଇଯାଇପାରେ।